ସମସ୍ତଙ୍କୁ ମିଳିବ ପକ୍କା ଘର। ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ହଜାର ହଜାର ଘର ଦିଆଯାଉଛି। ବାସ୍ତବ କ୍ଷେତ୍ରରେ ତାହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ଫଳରେ ଆଜି ବି ବହୁତ ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। ଏହିଭଳି ଏକ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗ୍ରାମ ପଞ୍ଚାୟତ ବିମାଳିଗୁଡ଼ା ପରଜା ସାହିଠାରେ। ଏହି ଗ୍ରାମରେ ବାସ କରନ୍ତି ମାଣିକ ବିନ୍ଧାଣୀ, ବୟସ 60 ବର୍ଷ। ନିଜର ପିଲାଛୁଆ କେହି ନାହାନ୍ତି। ସ୍ୱାମୀ ମରିଗଲା ପରେ ଏକା ହିଁ ନିଜର ଏକ ଚାଳଛପର ଛୋଟ କୁଡ଼ିଆ ଘରେ ବାସ କରି ରହୁଥିବା କହିଛନ୍ତି। ଘର ଖଣ୍ଡିଏ ଏବଂ ଭତ୍ତା ପାଇବାରୁ ବଞ୍ଚିତ ଥିବା କହିଛନ୍ତି। ସରପଞ୍ଚ ଏବଂ ସମିତି ମେମ୍ବରମାନଙ୍କୁ କାଗଜପତ୍ର ଦେଲେ ମଧ୍ୟ କେହି ଘର ଖଣ୍ଡିଏ ଓ ଭତ୍ତା ଯୋଗାଇ ଦେଉନଥିବା କହିଛନ୍ତି। ଯଦି ସରକାର ଭତ୍ତା କିମ୍ବା ଘର ଖଣ୍ଡିଏ ଯୋଗାଇ ଦେଲେ ଭଲରେ ରହିଥାନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ମା, ଆପଣଙ୍କର ନାଁ?
ମାଣିକ ବିନ୍ଧାଣୀ।
ତମର ଗାଁ?
ମାଲିଗୁଡ଼ା, ବିମାଲିଗୁଡ଼ା।
ପଞ୍ଚାୟତ?
ମାଲିଗୁଡ଼ା।
ବ୍ଲକ?
ନନ୍ଦାହାଣ୍ଡି।
ତମର କି ସମସ୍ୟା ହେଲା ମା?
କିଛି ନାହିଁ ବାବୁ, ମାଇକିନା ନାହିଁ, ମନୁଷ ନାହିଁ, କିଛି ନାହିଁ। ମୁଇଁ ଏକଲା, ପୁଅ ନାହିଁ, ଝି ନାହିଁ, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। କୁଲି କରି ବୁତି କରି ଖାଇବି ବାବୁ, ବେଶୀ ଡଣ୍ଡି କରି।
ହେଲେ ସରକାର ପାଖରେ କ'ଣ ଜଣାଇବା ପାଇଁ କହୁଛ ମା?
ଓ ଘର ମିଲ ନହେଲେ ଡାବୁ ହେଲେ କିଛି ନି ମିଲବ ନାଇଁ ବାବୁ, କିଛି ନାହିଁ। ଲେଖା ଲେଖା ତାକେ ଯିବି ତେବେ ତମର ପାଇଁ ଜଣାଉଛି।
କାର କାର ପାଖରେ ଗଲ ମା?
କାର କାର ପାଖେ ଗଲା କି ଆମ ସରକାର କେ ଦେଲାଟା, ସରପଞ୍ଚ ମେମ୍ବର ମାନକେ ଦେଲାଟା, କାକେ ନି ଦେଲାଇছে କି।